ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯୋଡ଼ ହସ୍ତରେ ଏବେ ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି ରହିଲା। ହାଜତ ତାତି, ମହାପ୍ରଳୟ, ବାହୁବଳୀ ହାବିଲଦାର ଆଉ ଷଣ୍ଢଙ୍କ ହାତେ ଟ୍ରାଫିକ ବ୍ୟବସ୍ଥା। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ତାତି, ତାତି ମାନେ ଡହ ଡହ ତାତି, ଛୁଇଁବେ ମାନେ ଏକଦମ ହାତ ଜଳିଯିବ। ଆପଣ କହିବେ ହଇଓ ବାବୁ, ଏଯାଏଁ ଭଲ କି ଶୀତ ଛାଡ଼ି ନାହିଁ, ତା ଦେହରେ ପୁଣି ହାଲକେଇକିନା ବସନ୍ତ ପବନ କୋଉଠି ନା କୋଉଠି ବହୁଛି, ଡହ ଡହ ତାତି କୋଉଠୁ ମାଡି ଆଇଲା ଦେଖିଲ ତମେ? ଆଜ୍ଞା ମିଛ କଥା ଭାବୁଛନ୍ତି? ସମ୍ବଲପୁର ଜିଲ୍ଲାର ଅଇଁଠାପାଲି ଥାନାକୁ ଚାଲନ୍ତୁ ଆଉ ତାତିକି ଅନୁଭବ କରନ୍ତୁ। ଆପଣ କହିବେ ଦି ଚାରିଟା ଲୋକ କାଠି ଖଣ୍ଡେ ଧରି ଝରକାକୁ କେଞ୍ଚୁଛନ୍ତି, ଇଏ କଣ ତାତି? ଆଜ୍ଞା ଇଏ ତାତିର ଆରମ୍ଭ, ଆଗକୁ ଭୟଙ୍କର ତାତି। ଆପଣ ଖାଲି ତାତିଟାକୁ ସହିପାରିଲେ ହେଲା। ମୋ ବୋପା କି ପାୱାର, ଯିଏ ପାରିଲା ଭାଙ୍ଗିଲା। ଭଙ୍ଗା ଭଙ୍ଗି ସାଙ୍ଗକୁ ଅଗ୍ନି ସଂଯୋଗ ବି ହେଲା। ଇଏ ପୁଲିସ ଭାଇକି ଦେଖନ୍ତୁ, ବୋତଲେ ପାଣିରେ ନିଆଁ ନିଭଉଛନ୍ତି। ଭାଇ, ଯେତିକି ପାଣିରେ ଶୋଷ ମରିବନି, ତମେ ନିଆଁକୁ ମାରିବ? ଇଏ ଭଉଣୀ ତ ଯାହା ହଉଛନ୍ତି, ଥାନାଟାକୁ ଜଳେଇ ଦେବେ ଆଜ୍ଞା। ଜଳେଇବାକୁ ଆହୁରି ବହୁତ ଲୋକ ହାଜର ହେଇଗଲେଣି।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ। କମନ ମ୍ୟାନ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆଗ ଭଙ୍ଗା ଭଙ୍ଗି ସରୁ, ତାପରେ ଜଳାଜଳି ହବ ନା। ହେ ଭାଙ୍ଗିଲା କାଚଗରା ଚୁନା, ଟେବୁଲ ଚେୟାର ବି ବର୍ତ୍ତିଲାନି। ହୁସିଆରି ଭାଇମାନଙ୍କ ହାତରେ ଠେଙ୍ଗା ବି ଅଛି, ଚୁପଚାପ ତାତି ସହି ଚାଲନ୍ତୁ ଆଜ୍ଞା। ଆଉ ପୁଲିସ ବାବୁ ସହୁଛନ୍ତି, ଆପଣ କିଏ ଆମେ କିଏ? ଭାଇ ଆମେ ତାତି ବୋଲି ଭାବିକି ଆଇଥିଲେ, ଏଠି ମହାପ୍ରଳୟ, ଆଖି ପିଛୁଳାକେ ଛାରଖାର। ସରି ନାହିଁ, ସରି ନାହିଁ, ଆହୁରି ଅଛି। ଏବେ ଅଗ୍ନି ସଂଯୋଗ, ଭିତରେ ନିଆଁ ବାହାରେ ବି ନିଆଁ, ଖାତା ଖତିଆନ ରେକର୍ଡ ପତ୍ର ସବୁ ଅଗ୍ନି ଦେବତାଙ୍କ ମୁହଁରେ ବିସର୍ଜନ। ଇଦମ ଅଗ୍ନୟେ ସ୍ୱାହା। ସତ କଥା ଆଜ୍ଞା, ଇଏ ଗ୍ରହଣ ଫ୍ରହଣ ଲାଗିଲା ବୋଲି ଏଇ ବର୍ଷ ଯୋଉ ଅଗିପୁନେଇ ମାଡ଼ ଖାଇଯାଇଥିଲା, ହେଲେ ଏଠିକା ଦୃଶ୍ୟ ଅଗିପୁନେଇଠୁ ବଳିଗଲା। ଦେଖନ୍ତୁ ଏମାନେ ସବୁ ହାତରେ ମଦ ବୋତଲ ଦେଖେଇଲେଣି, ଲାଗୁଛି ଏଗରା ସବୁ ଏଇ ଥାନା ଭିତରୁ ବାହାରିଛି ବୋଧେ। ଏଠିକା ପରିସ୍ଥିତି ଦେଖି ଲାଗୁଛି ବନ୍ଧୁ, ଏଠି ଜଳୁଥିବା ନିଆଁର ତାତି ଯେତିକି, ଲୋକଙ୍କ ଛାତି ଭିତରର ତାତି ତାଠୁ ବି ବହୁତ ଅଧିକା। ଏଠିକା ତାତି ଦେଖନ୍ତୁ, ପୁଲିସ ବାବୁମାନେ ଆସି ଲୋକଙ୍କୁ ଘଉଡ଼ିଲେଣି, ଏସପି ସାହେବ ବି ଲୋକଙ୍କୁ ବୁଝାସୁଝା କଲେଣି। ଲୋକେ ପଛଘୁଞ୍ଚା ଦେବେ କଣ ଆଜ୍ଞା, ଆହୁରି ଆଗକୁ ଆଗକୁ ମାଡି ଯାଉଛନ୍ତି। ଏ ହେ, ଆରେ ଏଡେ ଜୋର କଣ ପିଟି ଦବ ଆଜ୍ଞା? ଏସପି ସାହେବ ଭାଗ୍ୟକୁ ଧରିନେଲେ, ନହେଲେ ମୁଣ୍ଡ ଦିଫାଳ ହେଇଯାଇଥାନ୍ତା। ଲୋକେ ତଥାପି ବୁଝିବାକୁ ନାରାଜ। ଇଏ ପୁଲିସ ବାବୁଙ୍କୁ ଦେଖନ୍ତୁ, ତାଙ୍କ ଅବସ୍ଥା କଣ ହେଲାଣି, ମୁଣ୍ଡରୁ ଧାର ଧାର ରକ୍ତ ବହୁଛି। ଲୋକ ଯୋଉ ରେଟରେ ତାତିଛନ୍ତି, ୟାକୁ ଥଣ୍ଡା ନ କଲେ ରକ୍ତର ନଈ ବୋହିଯିବ। ନାଇଁ ନାଇଁ, ଥଣ୍ଡା କରିବାକୁ ପୁଲିସ ବାବୁ ବୋଧେ ଲାଠି ଚଳେଇଲେଣି। ଛିନଛିନିକା ପାହାର ଏକଦମ, ଯେ ଜଟେ ପାଇଲା ଧାଇଁଲା। ଓହୋ, ତାତି କମିଲା ଟିକେ ହୋ, ମଣିଷ ଥଣ୍ଡା ହେଲା। ଆପଣ ସିନା ଥଣ୍ଡା ହେଲେ, ଥାନା ଅବସ୍ଥା ଦେଖିଲେଣି କି ନାହିଁ? ବାରଣ୍ଡା ଦିକଡ଼ା ଆଜ୍ଞା ସବୁ ଜଳିକି ପାଉଁଶ। ଗାଡ଼ିକି ଦେଖନ୍ତୁ, ଟେବୁଲ ଚେୟାରକି ଦେଖନ୍ତୁ, ବନ୍ଧୁକ ଦେଖନ୍ତୁ, ସବୁ ଅଙ୍ଗାର। ଦମକଳ ଭାଇମାନେ ଅଙ୍ଗାର ଭିତରେ ପାଣି ପକଉଛନ୍ତି। ଆଉ ସବୁ ତ ଜଳିଗଲା, ଆଉ ଲିଭେଇବ କଣ? ବଡ ବଡ ପୁଲିସ ବାବୁ ଆସିକିରି ଖୋଳତାଡ଼ କଲେଣି। ସଂସ୍କୃତରେ କୁହାଇନି ଆମ ଅଙ୍ଗାର ଶତ ଧୌତେନ ମଳିନତ୍ୱଂ ନ ମୁଚ୍ୟତେ। ଜଗନ୍ନାଥ ମଙ୍ଗଳ କର।
କେବେ ରାସ୍ତାରେ ଟାୟାର ଜାଳେ ବଜାର ବନ୍ଦ ସଫଳ କରୁ।
କାହିଁକି ନା ଆମେ କମନ ମ୍ୟାନ।
ଆପଣ ପଚାରି ପାରନ୍ତି, ସବୁ କିଛି ଏମିତି ଅଙ୍ଗାର କାହିଁ ହେଲା? ଲୋକ କାହିଁ ଏମିତି ତାତିଲେ, କାହିଁ ଏମିତି ମାତିଲେ, କାହିଁ ଥାନାଟାକୁ କବରଖାନା କଲେ? ଏ ଦୃଶ୍ୟ ଦେଖନ୍ତୁ, ଯଦି କିଛି ବୁଝା ପଡ଼ିବ। ଆପଣ କହିବେ ଇଏ ତ ଗୋଟେ ଛାତି ଫାଟିଗଲା ଭଳିଆ ଦୃଶ୍ୟ। ମହିଳା ଜଣେ କାନ୍ଦୁଛନ୍ତି, ପାଖରେ ଜଣେ ଯୁବକଙ୍କ ଶବ ଷ୍ଟ୍ରେଚରରେ ଥୁଆ ହେଇଛି। ଗୋଟେ ରେକର୍ଡ ଖାତାରେ ମହିଳା ଜଣଙ୍କ କାନ୍ଦି କାନ୍ଦି ଟିପ ଚିହ୍ନ ମାରୁଛନ୍ତି, ପାଖରେ ବାବୁମାନେ ବି ଅଛନ୍ତି। ନା ନା, ଇଏ ଗୋଟେ ଦେଖି ନହେଲା ଭଳିଆ ଦୃଶ୍ୟ। କଣ ହେଇଛି? ଯୋଉଥିପାଇଁ ଆପଣ ଥାନା ଭିତରେ ମହାଭାରତ ଦେଖିକି ଆସିଲେ ବନ୍ଧୁ, ଇଏ ହଉଛି ସେଇ କାରଣ। ଆପଣ କହିବେ ମୃତ ଯୁବକଙ୍କ ବୟସ ଦେଖିଲେ ଜଣାପଡୁଛି ୟାଙ୍କର ଅପମୃତ୍ୟୁ ହେଇଛି। ଏମିତି ଘଟଣା ଘଟିଲେ ତ ଲୋକେ ଥାନାର ସାହାରା ନିଅନ୍ତି। ଥାନାକୁ ଇଏ କିଆଁ ଜାଳିଲେ? ଆଜ୍ଞା ଯୁବକ ଜଣକ ସେଇ ଥାନାରେ ମରିଛନ୍ତି, ମାନେ ହାଜତ ମୃତ୍ୟୁ। ଗୋଟେ ମୋବାଇଲ ଚୋରି ଘଟଣାରେ ଆଦିବାସୀ ଯୁବକଙ୍କୁ ପୁଲିସ ରାତି ଅଧିଆ ଘରୁ ଥାନାକୁ ଉଠେଇ ନେଇକି ହାଜତରେ ରଖିଥିଲା।
ହାଜତ ଭିତରେ ଇଏ ଆଖି ବୁଜିଦେଲେ। ତାପରେ ଶୋକସାଗରରେ ଭାସୁଛନ୍ତି ସାରା ପରିବାର। ବନ୍ଧୁ, ଆପଣ ନିଶ୍ଚିତ ଭାବରେ କହିବେ, ଥାନା ଭିତରେ ତ ପୋଲିସ ହାଉ ଯାଉ, ପିଲାଟା ମଲା କେମିତି? ଆଜ୍ଞା, ଆମେ ବେଶୀ କିଛି ଜାଣିନୁ। ଏସ୍ପି ସାହେବ ଦିଶିଲେଣି, କଣ କହୁଛନ୍ତି ଶୁଣିବା। ଏସ୍ପି ସାର୍ ବୋଧେ କାରରୁ ଓହ୍ଲେଇବାକୁ ଅନିଚ୍ଛୁକ। ହଁ, କଣ କହୁଛନ୍ତି?
ଗୋଟେ ସୁସାଇଡ୍ ଆଟେମ୍ପ୍ଟ ହେଇଥିଲା ଆଣ୍ଡ ଥାନା ଭିତରେ, ଆଣ୍ଡ ତାଙ୍କୁ ଉପଚାର କରିବାରେ ତାଙ୍କ ଡେଥ୍ ହେଇଛି, ଆଣ୍ଡ ଯୋଉ ବି NHRC guideline ଅନୁସାରେ ସେ ଇନକ୍ୱାରିଟା ଆରମ୍ଭ କରାଯାଇଛି।
ସାର୍ଙ୍କ କହିବା କଥା ହେଲା, ଥାନା ଭିତରେ ଗୋଟେ ସୁଇସାଇଡାଲ ଡେଥ୍ ମାନେ ଆତ୍ମହତ୍ୟା ହେଇଛି। ଆଉ ଲାଗୁଛି ସାର୍ ଟିକେ ବ୍ୟସ୍ତ ଅଛନ୍ତି, ଅଳ୍ପ କରି କଥା ସାରି ପଳେଇଗଲେ। ହଁ, ଏଠି ପିଲାର ମାମୁଁ ଦିଶିଲେଣି, ତାଙ୍କୁ କଥା ପଚାରିବା।
ଶୋଇଥିଲା ବେଳେ ସେମାନେ କହିଲେ ଚାଲ ଥାନାକୁ କହିଲେ ବେଲେ ସେ ଉଠିକିରି ଆସିଲେ। ଆସିଲା ପରେ ସେ ଥାନାରେ ସେମାନଙ୍କୁ ପିଟାମରା କଲେ।
ମାମୁଙ୍କ କହିବା କଥାରୁ ଯାହା ଜଣାପଡୁଛି, ତାଙ୍କ ଭଣଜାମାନେ ମୃତ ଯୁବକଙ୍କୁ ରାତି ଅଧିଆ ଘରୁ ଉଠେଇ ନେଇକି ପୁଲିସ ଥାନାରେ ପିଟାମରା କରିଥିଲା।
ଆମେ ମଧ୍ୟ ଆସିଥିଲୁ, ଶୁଣିଲୁ ଆଉ ଆମକୁ ଖେଦିଲେ।
ହେଲେ ସେ ଯେତେବେଳେ ଭେଟିବାକୁ ଚାହିଁଲେ, ତାଙ୍କୁ ଘଉଡ଼େଇ ଦିଆଯାଇଥିଲା। ମୃତ ଯୁବକଙ୍କ ଭାଇ ଇଏ, ତାଙ୍କଠୁ ଶୁଣିବା।
କିଛି ଆମେ କିଛି ନାଇଁ ଜାନି, ରାତି ସକାଳେ ଶୁଣୁଛୁ ଯେ ଘଟଣାଟା ଏନ୍ତା ହେଇଛି। ସେମାନେ ଆଜ୍ଞା ମାରିଛନ୍, ସୁସାଇଡ୍ ନାଇଁ କରି, ସୁସାଇଡ୍ ନାଇଁ ହେଇ ଆଜ୍ଞା।
ସିଧା କହୁଛନ୍ତି ପୁଲିସ ତାଙ୍କ ଭାଇକୁ ମାରିକି ଟାଙ୍ଗି ଦେଇଛି। ତାପରେ ତ ଝିମିଟି ଖେଳରୁ ମହାଭାରତ ଆଜ୍ଞା। ସାମାନ୍ୟ ଗୋଟେ ମୋବାଇଲ ପାଇଁ ଗୋଟେ ବହୁମୂଲ୍ୟ ଜୀବନ ଗଲା, ଗୋଟେ ଥାନା ଜଳିଲା, ପୁଲିସ ମୁଣ୍ଡ ଫାଟିଲା। କୋଉଟା ସତ କୋଉଟା ମିଛ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିନୁ, କାରଣ ତଦନ୍ତ ଭିତରେ କଥା ଗୁଡାକ ଅଛି। ଯୁବକ ଜଣକ ଥାନାରେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆହେଇଛି, ଠିକ ଠାକ ତଦନ୍ତ ହେଲେ କଥା ଜଣାପଡିବ। ତେବେ ପୁଲିସ ବାବୁମାନଙ୍କୁ ଆମର ଗୋଟେ ପ୍ରଶ୍ନ, ଆପଣମାନଙ୍କ ଭାଷାରେ ଯଦି ପିଲାଟା ଆତ୍ମହତ୍ୟା କରିଛି ତାହେଲେ ସେଇଟା ସମ୍ଭବ ହେଲା କେମିତି? ଥାନା ଭିତରେ ହାଜତ, ଥାନାରେ 24 ଘଣ୍ଟା ପୁଲିସ ହାଉଯାଉ, ତା ଭିତରେ ଜଣେ କେମିତି ଆତ୍ମହତ୍ୟା କଲା? ଅନୁରୋଧ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ, ସତଟା ସାମ୍ନାକୁ ଆଣନ୍ତୁ। ଜନସାଧାରଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯାହାକୁ ଜାଳି ପୋଡି ନଷ୍ଟ କଲେ ବନ୍ଧୁ, ସେଇଟା ପା ଆମମାନଙ୍କ ସମ୍ପତ୍ତି। ସରକାରୀ ଅଫିସ ଗୁଡା କାହାର କି? ଆମର ନା, ଆମ ଭଳିଆ ସାଧାରଣ ନାଗରିକଙ୍କର। ଆଉ ଭଙ୍ଗା ରୁଜା ପୋଡ଼ା ଜଳା କୌଣସି ସମସ୍ୟାର ସମାଧାନ ନୁହେଁ ବନ୍ଧୁ। ଦ୍ୱିତୀୟ କଥା ହେଲା, ଯୋଉ ପୁଲିସ ମାନଙ୍କର ମୁଣ୍ଡ ଫାଟିଲା, ସିଏ କଣ ବାହାର ଲୋକ କି? ଆମ ଲୋକ ପା। ହେଁ, ତା ଭିତରୁ କିଏ ଆମ ଭାଇଟେ ଥିବ, କିଏ ଆମ ବାପାଟେ ଥିବ, କିଏ ଆମ ବନ୍ଧୁଟେ ଥିବ, କିଏ ବି ଥିବ, ଦେଖି ଦେଖି କରିବେ ଆଜ୍ଞା। ବ୍ରେକ୍ ନଉ। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠେଇଛନ୍ତି ହସ କଥା ଆଜ୍ଞା। ହରିବାବୁ ପତ୍ନୀଙ୍କ ହାତକୁ ହାତରେ ଜାବୁଡ଼ି ଧରିକି ମାର୍କେଟରେ ବୁଲୁଥିଲେ। ଏ କଥା ଯେମିତି ତାଙ୍କ ସାଙ୍ଗ ରଘୁବାବୁଙ୍କ ଆଖିରେ ପଡ଼ିଗଲା, ସେ କାନ ପାଖରେ କହିଲେ, ହରିବାବୁ, ଦେଖି ଭାରି ଖୁସି ଲାଗିଲା, ବାହାଘରର ଏତେ ଦିନ ପରେ ବି ସ୍ତ୍ରୀଙ୍କୁ ଆପଣ ଏତେ ଭଲ ପାଉଛନ୍ତି, ଓ ହାତରେ ହାତ ଛନ୍ଦିକିନା ବୁଲୁଛନ୍ତି। ରଘୁବାବୁଙ୍କ କାନ ପାଖରୁ ଟିକେ ହାଲକେଇକିନା ଘୁଞ୍ଚି ଆଇଲେ, କହିଲେ, ନାଇଁ ହୋ ହରିବାବୁ, କଥା ସେଇଆ ନୁହଁ। କଥା କଣ କି, ହାତ ଛାଡ଼ିଦେଲେ ସେ କଣ କରୁଛି ଜାଣିଛ କି? ଇଏ ଦୋକାନ, ସେ ଦୋକାନ, ସେ ଦୋକାନ, ଇଏ ଦୋକାନ ପଶିକି ମୋ ପର୍ସ ଖାଲି କରିଦବ। ହଁ, ସେଇଥିନାଗି ତା ହାତଟାକୁ ଜାବୁଡ଼ିକି ଧରିଛି। ଏବେ କୁଆଡ଼େ ଯିବ ଯାଉ ତ ଦେଖି ମଡି ବସିବି। ବ୍ରେକ୍ ନୁହଁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ ଆଜ୍ଞା। ବଲାଙ୍ଗୀର ଆଡ଼େ ଯାଇକି ଘେରାଏ ମାରିକି ଆସିବା। ଆମେ ଶୁଣିଲୁ ସେଠି ଗୋଟେ ବଢିଆ ସିନେମା ପଡିଛି, ନାଇଟ୍ ଶୋ, ପ୍ୟାଡମ୍ୟାନ୍ ବାହୁବଳୀ 3। ଏ ଭାଇ, ବାହୁବଳୀ ସିନେମା ଜମା ମିସ୍ କରିହେବନି। ହଁ, ବାହୁବଳୀ, ବାହୁବଳୀ ଲାଗୁଛି ସିନେମାଟା ବୋଧେ ଆରମ୍ଭ ହେଇଗଲାଣି। ଇଆଡ଼େ କିଏ ଜଣେ ପାଟିତୁଣ୍ଡ କଲେଣି କଣ? ଏ ଭାଇ ପାହାର ପକେଇଲେ, ଏ କିଏ? ବାହୁବଳୀ 3 ଆଜ୍ଞା। ଆଲୋ ଆଲୋ, ବାହୁବଳୀଙ୍କ ବେଲ୍ଟ କଣ ଖୋଲିଗଲାଣି? ନାଇଁ ବନ୍ଧୁ, ବେଲ୍ଟ ଖୋଲିନି, ବରଂ ଭାଇ ଆମର ନିଜ ବେଲ୍ଟ ଖୋଲିକି ସେଇଥିରେ ବଳ ପ୍ରଦର୍ଶନ କରୁଛନ୍ତି ଏ ଭାଇଙ୍କ ମୁଣ୍ଡ ଉପରେ। ପ୍ରମାଣ ବି ଅଛି, ଦେଖନ୍ତୁ, ଏ ମାଡ଼ ଖାଇଥିବା ଭାଇଙ୍କ ହାତରେ ବାହୁବଳୀଙ୍କ ବେଲ୍ଟରୁ ଖଣ୍ଡେ ରହିଯାଇଛି। ମହେନ୍ଦ୍ର ବାହୁବଳୀ ନା ଅମରେନ୍ଦ୍ର ବାହୁବଳୀ ଆଜ୍ଞା? ଇଏ ହାବିଲଦାର ବାହୁବଳୀ, ଟ୍ରାଫିକ ପୋଲିସ ହାବିଲଦାର। ହେଲେ ଭାଇ ଟ୍ରାଫିକ ସଜାଡ଼ିବେ କଣ, ଓଲଟି ଜଣେ ଗାଡି ଡ୍ରାଇଭରକୁ ପିଟିକି ଦରମରା କରିସାରିଲେଣି। ଆପଣ ପଚାରିବେ କଣ ହେଲା କି, ସେ କଣ ଭୁଲ କଲେ? ଆଜ୍ଞା, ସେ ଓଭରଟେକ୍ କରୁଥିଲେ। ମାନେ ହାବିଲଦାର ବାବୁ ନିଜ ବାଇକରେ ଆସୁଥିଲେ ଆଉ ଇଏ ଭାଇ ତାଙ୍କ ଗାଡିରେ ଓଭରଟେକ୍ ତାକୁ କରିଦେଲେ। ହଁ, ହାବିଲଦାର ବାବୁଙ୍କ ରକ୍ତ ଗରମ ହେଇଯିବ ନାହିଁ? ସେ ସିଧା ଗାଡିକୁ ଅଟକେଇଲେ, ଡ୍ରାଇଭର ଭାଇଙ୍କ ମୁଣ୍ଡଟାକୁ ଫଟେଇ ଦେଲେ। ମୁଣ୍ଡ ଫଟେଇକି ବାବୁଙ୍କର ଜମା ପଶ୍ଚାତାପ ନାହିଁ, ଓଲଟି ତାଙ୍କ ହାକିମାତି ଦେଖନ୍ତୁ।
ଇଟାକେ ସାଇଡ୍ ଦେଇଛେ ମୁଇଁ, ମତେ ଭଲ କଲେ ମୁଇଁ ଜାଣିନ ବ୍ରେକ୍ ମାରିକି ଠିଆ ହେଇଛେ।
କହିଲେଣି ମୁଁ ସାଇଡ ଦଉଛି, ଇଏ ଆସିକି ଭୁସି ଦେଲା। ଖାଲି ଶୁଣନ୍ତୁ ମାଡ଼ ଖାଇଥିବା ଭାଇ କଣ କହୁଛନ୍ତି।
ଜଷ୍ଟ ମତେ ଓଭରଟେକ୍ କଲେ ଆର୍ ଇନ ଅଟକାଲେ, ଅଟକୁରେ ବୋଇଲେ, ଅଟକିଲି, କାଁ ହେଲା ଆଜ୍ଞା ବୋଇଲି ଯେ, ତାପରେ ଉପରେ ଜ୍ୟାକେଟ୍ ପିନ୍ଧିଲେ, ଜ୍ୟାକେଟ୍ ଖୋଲିକରି ବର୍ଦି ଉତରାଲେ ଆର୍ ବେଲ୍ଟ ଖୋଲିଲେ ଆର୍ ମତେ ଗାଡ଼ିକେ ଉତରବାର୍କେ ମୌକା ବି ନାଇଁ ଦି ଆର୍ ସଡନ୍ ଗାଡ଼ି ଭିତରୁ ଏକା ଚାର୍ଜ କଲେ। ବେଲ୍ଟର ଏଇଟା କ୍ଲିପ୍ ବି ମୁଁ ଭେଟିଛେ।
ସତରେ ଭାଇ, ଏମିତିଆ ଟ୍ରାଫିକ ପୁଲିସ ଲୋକ ଯୋଉଠି ହେଲମେଟ ପିନ୍ଧୁନାହାନ୍ତି ସେଇଠି ରହିବା କଥା, ଆଉ ନୁହଁ କଣ? ଆଜ୍ଞା କିଏ ଏଭଳିଆ ପୁଲିସ ଯଦି ରହିବେ, ଲୋକ ତ କାରରେ ଗଲେ ବି ହେଲମେଟ ପିନ୍ଧିବେ ଡରିକିନା, ଆଉ ନହେଲେ ତ ମାରିକି ମୁଣ୍ଡ ଫଟେଇ ଦେବେ, ଗଲା କାମ ଛିଡ଼ିଲା ଆଉ କଣ।
ଜାଣିଲୁ ବେଲ, ଛୋଟ ଛୋଟ ସହରରେ ବଡ ବଡ ମହଲରେ ଆମକୁ ଯେ ଦେଖିଦେଲା ନା ସଲାମ କଲା।
ଖାଲି ଦେଖନ୍ତୁ ବନ୍ଧୁ, କେତେ ରକ୍ତ ଏ ଲୋକର ବାହାରିଲାଣି, ତଥାପି ବାବୁ ତାକୁ ମେଡିକାଲ ନେଲେ ନାହିଁ।
ନାଇଁ ସେ ଭାଇ, ତୁମେ ମିଡିଆ କେ ଡାକ ହୋ।
ଓଲଟି ଯେମିତି କିଏ ଜଣେ କହିଦେଇଛି ମିଡିଆକୁ ଡାକ ଏ ଲୋକଙ୍କ ଭିତରୁ, ଭାଇ ସିଧା ଫେରାର।
ଅନ୍ୟ ଅଛନ୍ତି, ଭଗବାନ ଅଛନ୍ତି କି? ଅଛନ୍ତି ଯେ, ଶୁଣ ତ, ଶୁଣ। ଡ୍ରିଙ୍କ ସେ କଥା ସେ ମୁଁ ଆସ ଥାନାକୁ।
ହଁ, ରହିଲେ ଅଡୁଆ, ପଳେଇ ଯା। ସାର୍ ସିନା ଗଲେ, କିନ୍ତୁ ସାର୍ଙ୍କର କାଣ୍ଡ କାରନାମାଟା ଲୋକ ସୋସିଆଲ ମିଡିଆରେ ଭାଇରାଲ କରିଦେଲେ। ତାପରେ ଟ୍ରାଫିକ ବାବୁ କଣ କହୁଛନ୍ତି, ଇଏ କ୍ୟାମେରା ଦେଖି ଆଉ ଧରାଦେବେ। ଏକ ଏକ, ହଁ ଭାଇ, ଏଇଲେ ଏକ ଦୁଇ କେତେ କଣ ଲାଗିବ। ଆମେ ଶୁଣିଲୁ ସାର୍ଙ୍କର ବାହୁବଳୀ ପାର୍ଟ 3ଟା ଯୋଉ ରେଟ୍ରେ ହିଟ୍ ହେଲା, ସେଇ ଉପଲକ୍ଷେ ତାଙ୍କୁ ଗୋଟେ ଆୱାର୍ଡ ମିଳିଛି। କଣ ଆୱାର୍ଡ କହିଲେ? ସସ୍ପେନ୍ସନ। ଘରେ ବସିତା, ବେଲ୍ଟ ସଜାଡୁତା, ଆଉ କାହାକୁ ମୁଣ୍ଡକୁ ପିଟିବ, ସେ ମୁଣ୍ଡକୁ ଅନିଶା କରିତା। କଣ କହିବ?
ହେନା ପଲାବେ ବେଲେ ହେବା।
ପବିତ୍ରଙ୍ଗ ପବିତ୍ରୋ ସର୍ବାବସ୍ଥାଗତୋ ବିବା ଯସ୍ମରେ ପୁଣ୍ଡରୀକାକ୍ଷ ସବାହ୍ୟଭ୍ୟନ୍ତରମ ଶୁଚି। ଆପଣ କହିବେ କାହିଁକି ଏ ପବିତ୍ର ମନ୍ତ୍ର? ଆଜ୍ଞା, ପବିତ୍ର କରିବାକୁ ପଡିବ। ଆମେ ସିନା ଶ୍ଲୋକରେ କହିଦେଲୁ, ଏଠି ପବିତ୍ର କରିବାକୁ ଅଲରେଡି ଗୋବର ଛିଟା ବି ପଡିଗଲାଣି, ତେଣୁ ଫୁଲ ପବିତ୍ର।
SYK, SYK.
ଗେଟ୍ଠୁ ନେଇକି ଦାଣ୍ଡ ଦୁଆର ମୁହଁ ସବୁ ପବିତ୍ର ହେଇସାରିଲାଣି ଗୋବର ଛିଟାରେ ବନ୍ଧୁ। ଆରେ ଘର କାହାର? ଏତେ ଗୋବର କଣ ପକାଇଛି କାହିଁ? ଆଜ୍ଞା, କ୍ୱାର୍ଟର ନମ୍ବର ଦେଖନ୍ତୁ, VIR 7। ଆଜ୍ଞା, ଇଏ ଖୋଦ ଥାର୍ଡ ଫ୍ଲୋର ବାବୁଙ୍କ ଘର। ଆରେ ଏଟା ବଡ ଦୁଃସାହସ କିଏ କଲା? ଆଜ୍ଞା, ପଦୁମ ବାଲା, ବିଜେପି। ଆପଣ ଫେଟ କହିବେ ହୟ ବିଜେପି ବାଲା କାହିଁ ପାଣ୍ଡିଆନଙ୍କ ଘର ପବିତ୍ର କରିବାକୁ ଆଇଲେ? ହଁ, ଲାଗୁଛି ସେଦିନ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯୋଉ ଅଣ୍ଡା ମାଡ଼ ହେଇଥିଲା, ସେଇ ଯୋଗୁଁ ବୋଧେ ଗୋବର ପକେଇ ପବିତ୍ର କରିବାକୁ ଆଇଛନ୍ତି। ନାଇଁ ନାଇଁ, ମାନେ ଆମ କହିବା କଥା ହେଲା ନବୀନ ନିବାସ ଯାଇ ତ ଆଉ ଗୋବର ଫିଙ୍ଗି ପାରିବେ ନାହିଁ, ସୁତରାଂ ପାଣ୍ଡିଆନଙ୍କ ଘରେ ଗୋବର ପକେଇ ପବିତ୍ର କରିଦେଲେ। ପବିତ୍ର ନୁହଁ, ବିଜେପି ବାଲା ଏଠି ପାଣ୍ଡିଆନଙ୍କ ଘର ଅଳିଆ କରିବାକୁ ଆଇଛନ୍ତି ଆଜ୍ଞା। ଅଳିଆ ମାନେ ସାଂଘାତିକ ଅଳିଆ। ଏ ଦେଖନ୍ତୁ, ଆହୁରି ଗେଟ୍ ଭିତରେ ବି ଧସେଇକି ପଶିଲେଣି। ଆହା, ହଁ, ମନ ବୁଝିଲା ନାହିଁ। ଇଏ ଜଣେ ଭାଇ ବିଜେପି ପତାକାକୁ ବି ଗେଟ୍ ଆଗରେ ଖେଚି ଦେଲେଣି। ଆପଣ କହିବେ ଏତେ କଥା ହେଲା, ସୁରକ୍ଷାକର୍ମୀ କଣ କରୁଥିଲେ? ଶୁଣନ୍ତୁ ଆଜ୍ଞା, ସୁରକ୍ଷା ଦାୟିତ୍ୱରେ ଥିବା ଭାଇ କଣ କହୁଛନ୍ତି।
ଏଠି ଡ୍ୟୁଟିରେ ଥିଲେ, ହଠାତିଆ ବିଜେପି କର୍ମୀମାନେ ପଶି ଆସିଲେ ଭିତରୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହଉଛି ଜବରଦସ୍ତିଆ ଗୋଇଠା, ମତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି।
ଆରେ ଇଏ ତ ଫୁଲ ଦାଦାଗିରି।
ମତେ ଜବରଦସ୍ତିଆ କହିଲା ବିଜେପି ପତାକା ତମେ ଧର, ନହେଲେ ତମକୁ ପିଟିବୁ ଧରିକି।
ଭାଇ ଆହୁରି କହିଲେଣି ତାଙ୍କ ହାତରେ ବି ଜବରଦସ୍ତି ବିଜେପି ପତାକା ଧରେଇ ଦେଲେ। ଆରେ ଏଗରା କି କଥା ହଉ? ଆରେ ତମେ ତାଙ୍କୁ କାହିଁ ବିଜେପି ପତାକା ଧରେଇଲ? ସିଏ ତ ସରକାରୀ କର୍ମଚାରୀ। ସହଜେ ତ ଜଣେ ସରକାରୀ ବାବୁ ଦଳୀୟ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ତମେ ପ୍ରତିବାଦ କରିବାକୁ ଆଇଛ, ପୁଣି ନିଜେ ତ ସେ ଭୁଲ କଲ, ତାକୁ କଣ କହିବ? ଯାହା କୁହନ୍ତୁ ଆଜ୍ଞା, ବିଜେପି ବାଲାଙ୍କ ଦୁଃସାହସକୁ ମାନିବାକୁ ପଡିବ। କିଏ ଯାହା ଘର ଦୁଆର ମୁହଁ କେଡେ କେଡେ ନେତା ମାଡ଼ିବାକୁ ସାହସ କରୁନାହାନ୍ତି, ତମେ ତାଙ୍କ ଘର ଅଳିଆ କରିବାକୁ ଚାଲି ଆଇଲ। ଆମେ ତ ଭାବୁଛୁ ଆଜ୍ଞା, ଇଏ ଗୋବର ଯୋଉ ଗାଈର, ସିଏ ମନେ ମନେ ଭାବୁ ତ ମୁଁ କେଡେ ଭାଗ୍ୟବାନ ରେ, କେଡେ ଲୋକର ଦୁଆର ମୁହଁରେ ନାଗିଛି। ନାଇଁ ଆଜ୍ଞା, ଦୁଆର ମୁହଁ ଧୁଆ ହେଲାଣି। ବିଜେପି ବାଲା ସିନା ଅଳିଆ କରିଦେଲେ, ସଫା କରିବାକୁ କିଏ ସବୁ ପହଞ୍ଚିଲେଣି ଦେଖନ୍ତୁ, ଡିସିପି ଗୋଟୁ ଆରମ୍ଭ କରି ସିପି ପର୍ଯ୍ୟନ୍ତ। ଏ ରହିଲେ, ୟା ଭିତରେ ବୁନୁଆଇ ଅଛି ନା କଣ ମେୟର? ତାଙ୍କର କଣ କାମ ପଡିଲା? ହଁ ମଲା ଦେଖ, ସେ ପା ଖୋଦ ବିଏମସି ମେୟର। ସହଜେ ତ ଏଠି ଗାଈ ଗୋରୁକୁ ଉପଦ୍ରବ ଯେମିତି ଆଜ୍ଞା ଆପଣ ଜାଣନ୍ତି। ଭାଇ ଯଦି କିଏ କହିଦେଲା ବିଏମସି ଗାଈ ନ ଜଗିବାରୁ ରାସ୍ତାଘାଟରେ ଗୋବର ପଡୁଛି, କଥାଟା କୁଆଡ଼ିକି ଯିବ ବୁଝୁଛ ତ? ହଁ, ନା ନା ନା, ମେୟର ଆସିବା ଦରକାର। ମେୟର କିଏ ଆଇଲେ ତ ଆମେ ବୁଝିଲେ ଆଜ୍ଞା, ଏଠି ଗୋଟେ କୁକୁର ଗୋବରକୁ ଚାଟି ଚାଟି ସଫା କରିଦେଲାଣି। ଆମେ ଯାହା ଭାବୁଛୁ କୁକୁର ବି ବୁଝିଗଲାଣି, ଯୋଉ ବାବୁଙ୍କ ଦୁଆରେ ଗୋବର ପଡିଛି ସେ ରାଗିଏ ମାନେ ରାତାରାତି ଗାଈ କୁକୁରଙ୍କୁ ରାଜଧାନୀ ରାସ୍ତାରୁ ବିଦା କରିଦେବେ। ହଁ, ଛାଡ଼ନ୍ତୁ ଆଜ୍ଞା, ଗୋଟେ କଳା କାଚ ବାଲା ଗାଡି ଭିତରକୁ ଗଲା। ନାଇଁ ଆଜ୍ଞା, ଆମେ କିଛି ଦେଖିପାରିଲୁ ନାହିଁ, ସେଗୁଡ଼ା କହିକି ଲାଭ ନାହିଁ। କେବଳ ଗୋବର ଫିଙ୍ଗାଳିକୁ ଦେଖିକି ଚାଲନ୍ତୁ। ଗୋବର ଫିଙ୍ଗାଳି ଭାଇଙ୍କି ପୁଲିସ ବାବୁ ନେଲେଣି, ଆମେ ଯିବା। ଯାଉ ଯାଉ କହିବା ବନ୍ଧୁ, ପ୍ରତିବାଦ କରିବାର ଇଏ ଯୋଉ ତରିକା ଆଜିକାଲି ବାହାରିଲାଣି, ଦୃଢ କଣ୍ଠରେ ନ୍ୟୁଜ୍ ଫ୍ୟୁଜ୍ ତାକୁ ନିନ୍ଦା କରୁଛି ଦୃଢ କଣ୍ଠରେ। ଏଟା ଠିକ କଥା ନୁହଁ। ଚା ବ୍ରେକ୍ର ସମୟ, ହସ କଥାର ସମୟ। ଗ୍ୟାରେଜ ଛକ ଭୁବନେଶ୍ୱରରୁ ସୁବ୍ରତ ବେହେରା। ଗୋଲୁ ଆମର ବିନ୍ଦାସ ବିଛଣାରେ ଶୋଇକି ଘୁଙ୍ଗୁଡି ମାରୁଥିଲା ଆଜ୍ଞା। ଦିନ 2ଟା ବାଜିଲାରୁ ମା ଛାଟ ନେଇକି ପାଏଁ ପାଏଁ ଦି ଚାରି ପାର ପିଟି ଦେଲେ। କହିଲେ ଆରେ ମୂର୍ଖ, ଅଳସ, ଗଧ, ଦିନ 2ଟା ପର୍ଯ୍ୟନ୍ତ କୋଉ ପିଲା ଶୁଅନ୍ତି, ତୁ ଶୋଉଛୁ ଏଇରେ? ମୋ ମୁହଁକୁ ଲାଜ ଶରମ ଟିକେ ନାହିଁ। ଗୋଲୁର ବାପା ରାମବାବୁ ବାଟାକୁ ଛଡେଇ ନେଲେ। କହିଲେ ଓହୋ, ହଁ, ଗୋଲୁ ଆମର ଠିକଣା କାମ ଗୁରା କରୁଛି।
ବୁଝୁନ, ମୁଁ ତ ଭାବୁଛି ସେ ଦିନ 2ଟାରେ ନ ଉଠି ବରଂ ରାତି 2ଟାରେ ଉଠିବା ଆମର ଲାଭ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, ଗୋଲୁ 2ଟାରେ ଉଠିଲେ କଣଟା ଲାଭ ହବ କଣ ଶୁଣେ ଟିକେ। ରାମବାବୁ କହିଲେ, ଆରେ ସିଧା କଥା ବୁଝିବାରେ କଣ ଅସୁବିଧା ହେଲା ତମର? ଗୋଲୁ ସକାଳୁ ଉଠି ବ୍ରଶ କରିଥାନ୍ତା, ତାପରେ ସାମ୍ପୁ ନଗେଇ ଗାଧେଇଥାନ୍ତା, ଟିଫିନ ଖାଇଥାନ୍ତା, ସ୍କୁଲ ଯିବା ଆଗରୁ ଭାତ ତରକାରୀ ଖାଇଥାନ୍ତା, ପୁଣି ରାତିରେ ରୁଟି ତରକାରୀ ଖାଇଥାନ୍ତା, ଏମିତି ଦିନକୁ 70-80 ଟଙ୍କା ଖାଇ ଦେଇଥାନ୍ତା। ହିସାବ କରି ଦେଖିଲ ମାସକୁ କେତେ ଟଙ୍କା ହେଲାଣି? 2400 ଟଙ୍କା ଉପରେ ପଳେଇଯିବ। ଏବେ ବୁଝୁ ତ, ସେ ସଉ କିଛି ନ କରୁ, ପେଷ୍ଟ ବଞ୍ଚିବ, ସାମ୍ପୁ ବଞ୍ଚିବ, ତେଲ ବଞ୍ଚିବ, ଖାଦ୍ୟ ବଞ୍ଚିବ, ସବୁ ବଞ୍ଚିବ, ଆଉ ଲାଭ ନାହିଁ ଆମର। କିନ୍ତୁ ଆଜ୍ଞା ବ୍ରେକ୍ ନ ନେଲେ ଭାରି କ୍ଷତି ଅଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜି ସୋମବାର ବନ୍ଧୁ, ଆଜି ହଉଛି ଗୋଟାଏ ଛକ ଗୋଟାଏ ଦିନ। ନୂଆ କଣ ଅଛି ଆଜ୍ଞା? ଷଣ୍ଢ ଜଗିବ ଛକ। ଆପଣ କହିବେ ଏମିତିଆ ଜାଗା କୋଉଠି? ଚାଇନା ନା ଜାପାନ ନା କୁଆଡେ କଣ? ନାଇଁ ଭାଇନା, ଚାଇନା ଆଡେ ତମେ ଯାଅ ନା, ସବୁ ଏଇଠି ଏଇ ଭୂଇଁରେ। ଇଏ ହଉଛି ଆମ ପୁରୀ ସହର ମେନ୍ ଟ୍ରାଫିକ ଛକ ବନ୍ଧୁ। ଛକର ନା ମେଡିକାଲ ଛକ। ଏ ଛକର ପ୍ରଥମ ବିଶେଷତ୍ୱ ହେଲା ଏଠି ଗାଈ ଷଣ୍ଢଙ୍କ ନିୟନ୍ତ୍ରଣରେ ଛକଟାଏ ଅଛି। ଦେଖନ୍ତୁ, ନିୟନ୍ତ୍ରଣ କଥା କୋଉ କୋଉ ଜୁନିୟର ସୈନ୍ୟ ଆଗେ ଆଗେ ଚାଲି ଆଇଲେଣି। ଆଉ ବୁଝୁନ, ଯୁଦ୍ଧରେ ଆଗେ କିଏ ଯାଆନ୍ତି? ଆଗ ଯାଇବେ ଛୋଟ ଛୋଟ ସୈନିକ ସବୁ ଯିବେ। ବାସ୍, ସିଏ ଏଠି ରୋଲ କଲେଣି ଆସି। ମତେ ରାସ୍ତାରେ ଗାଡି ଘୋଡ଼ା ସବୁ ଠିକଠାକ ଯାଆସ କରୁଛନ୍ତି କି ନା ନାଇଁ ଦେଖୁଛନ୍ତି, ଜେରା କରୁଛି କି? ଆଉ କିଛି ସୈନ୍ୟ ସେପଟେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ମାନେ ସିଧା ରାସ୍ତା ମଝିରେ ସବୁ। ହଁ, ଇଏ ପୁରା ଫ୍ୟାମିଲି ବନ୍ଧୁବାନ୍ଧବ ସବୁ ମିଶିକି ରାସ୍ତାରେ ଶୋଇଛନ୍ତି। ଆପଣ ଖାଲି ଦେଖନ୍ତୁ ଏ ଟ୍ରାକ୍ଟର ବିଚାରା କେମିତି ତାଙ୍କ ମଝିରେ ପଶପଶ କିନା ପଶପଶ କିନା ଯାଉଛି। ଆଉ ଏମାନେ ଜାଗା ଛାଡ଼ିଲେ ତ କଣ କରିବ ସେ ବିଚାରା। ଆଉ ଦି ଚାରିଟାକୁ ଦେଖନ୍ତୁ, ଏମାନେ ସିଧା ଭିଡ଼ ଭିତରେ ପଶିଗଲେଣି। ଆଉ ବୁଝୁନ, ଭିତରେ ରହିଲେ ନିରୀକ୍ଷଣ କରିହବ, ନିୟନ୍ତ୍ରଣ କରିହବ ନା। ଆଉ ଆପଣ କହିବେ ସୈନ୍ୟ ତ ପହଞ୍ଚିଲେ, ମହାରାଜ କୁଆଡେ ଗଲେ? ମହାରାଜ ସେଣ୍ଟର ଉପରେ ବସିଛନ୍ତି, ସିଏ ପୁରା ମହେନ୍ଦ୍ର ବାହୁବଳୀ, ମାନେ ଟ୍ରାଫିକ ଆଗରେ ଷେଣ୍ଢ ମହାରାଜ ଦାଣ୍ଠ ମାରିକି ବଇଛନ୍ତି ଏକଦମ। ଅବଶ୍ୟ ତାଙ୍କ ପଛରେ ଅସଲ ରାଜା ମାନେ ଟ୍ରାଫିକ ପୁଲିସ ସବୁ ଛିଡା ହେଇଛନ୍ତି, ଆଉ ଆଗରେ ଷେଣ୍ଢ ମହାରାଜ ଆମର ଟ୍ରାଫିକକୁ ସୁପରଭାଇଜ କରୁଛନ୍ତି। ଆହେ ମନି, ଏମିତିଆ ଦୃଶ୍ୟ ବ୍ରହ୍ମାଣ୍ଡରେ କୋଉଠି ଦେଖିଥିଲେ? ଆଉ ଇଏ କେବଳ ଆମର ପୁରୀରେ ସମ୍ଭବ। ଇଏ ହଉଛି ଆଜ୍ଞା ଆମ ପୁରୀ ସହରର ମୁଖ୍ୟ ଏଣ୍ଟ୍ରି ଦ୍ୱାର। ଏଇଠୁ ଆପଣମାନେ ଜଗନ୍ନାଥ ପାଖକୁ ଯିବେ, ନହେଲେ ମାଉସୀ ଘରକୁ ଯିବେ କି ସମୁଦ୍ର କୂଳକୁ ଯିବେ, ଯୁଆଡେ ଯିବେ ସେ ଏଇଠୁ ବଙ୍କିବେ। ବନ୍ଧୁ, ଲୋକ ସିନା ବଙ୍କିକି ଯିବେ, ଗାଈ ଗୋରୁ କିନ୍ତୁ ମୋଟରୁ ଝୁକୁନାହାନ୍ତି ରାସ୍ତାରୁ। ଏଇ ଦେଖନ୍ତୁ, ଗାଡି ଘୋଡା ହର୍ନ ଦେଲେ ବି ୟାଙ୍କର ହଲିବାର ନାହିଁ। ମାନେ ଯାହାର ଯିବା କଥା ସେ ବୁଲିକି ଯିବନି। ଆମେ ଉଠିବୁ, ଆମକୁ ତ ଖୋଦ ପୁଲିସ ପ୍ରଶାସନ କିଛି କହୁନି, ତେମେ କିଏ ହୋ? ନା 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 ନା, ଆମ କଥା ଶୁଣିକି ଟ୍ରାଫିକ ପୁଲିସ ସାର୍ ଷଣ୍ଢ ମହାରାଜଙ୍କ ଉପରେ ପାଣି ଢାଳିବେ। ହେଲେ ସେ ଷଣ୍ଢ କାହିଁ ଉଠି ଯାଉଛି? ସେମ୍ ଶୋଇଛି। ସାର୍, ଆପଣ ଆଉ ପାଣି ଢାଳନ୍ତୁନି, ବରଂ ଏମାନଙ୍କୁ ଟ୍ରାଫିକ ଜଗିବା ଦାୟିତ୍ୱ ହସ୍ତାନ୍ତର କରିଦିଅନ୍ତୁ, ନହେଲେ ଭଲେଣ୍ଟିୟର କରିଦିଅନ୍ତୁ, ଗାଡି ଘୋଡ଼ା ଆପେ ନିୟନ୍ତ୍ରଣ ହେଇଯିବ। ଆଉ ଯଦି କିଏ ନିୟନ୍ତ୍ରଣ ହରାଇଲା କି ଗାଈ ଷଣ୍ଢ କାହାକୁ ଆଟାକ୍ କଲେ, ତାହେଲେ ପରବା ନାହିଁ, ଛକର ତ ଆମର ମେଡିକାଲ ଅଛି, ସିଧା ସେଠି ପହଞ୍ଚିବ, ଗଲା କାମ ଛିଡ଼ିଲା। ଆଉ କଣ? ଏ ପିଟି ପାଟି ହେଇଗଲା କିଏ ବୋଧେ ଭାଇ, ଇଏ ଭାଇ ବୋଧେ ଭୁଲରେ ଗାଈ ଦେହରେ ଗାଡ଼ିଟା ବାଡେଇ ଦେଲେ କି କଣ, ଆଉ ଗାଈ ଛୋଟେଇ ଛୋଟେଇ ଚାଲିଲାଣି। ଓ ସେ ଆଙ୍କୁ କିଛି ଦୋଷ ଦେଇ ଲାଭ ନାହିଁ ଆଜ୍ଞା। ତ ଗାଈ ତ ମଝି ରାସ୍ତାରେ ଶୋଇଥିଲା, ସିଏ କଣ କରିବ ସେ ଲୋକଟା? ଯାଉ ଆଜ୍ଞା, ଏ ଛକରେ ମଣିଷ ଗୋଟେ ଭଲ ଜିନିଷଟା କିନ୍ତୁ ଦେଖିଲା, ପିଟିଲା ପରେ ବି ଭାଇ ଆସିକି ଅନ୍ତତଃ ଗାଈକି ଟିକେ ଦେଖୁଛନ୍ତି। ନହେଲେ ଆମର ତ ଏଠି ଲୋକ ମଣିଷ ଦେହରେ ବାଡେଇ ଦେଇକି ପଛକୁ ବୁଲିକି ଚାହିଁବେନି। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଛକର ପରବର୍ତ୍ତୀ ବିଶେଷତ୍ୱ ଆପଣଙ୍କ ସାମ୍ନାରେ ଆମେ କହୁ। ଇଏ ଜାଗାର ଆଉ ଗୋଟେ ବିଶେଷତ୍ୱ ହଉଛି ଇଏ ନୋ ହେଲମେଟ ଜୋନ୍ ଆଜ୍ଞା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ନୋ ହେଲମେଟ ଜୋନ୍ ଗୋଟେ ଅଛି। ଭାଇ, କୋଉଠି ଯୋଉଟା ନାହିଁ ସେଇଟା ଏଇଠି ଅଛି। ମନରୁ କହୁଛୁ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, କାହା ମୁଣ୍ଡରେ ଗୋଟେ ହେଲମେଟ ଆପଣ ପାଇବେ ଦେଖିଲେ? ତାଙ୍କୁ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ, ଆଙ୍କୁ ତାକୁ ସାଙ୍କୁ ମାଙ୍କୁ ଯାହାକୁ ଆପଣ ଦେଖିବେ କାହା ମୁଣ୍ଡରେ ହେଲମେଟ ନାହିଁ। ସମସ୍ତଙ୍କ ମୁଣ୍ଡକୁ ଜଗନ୍ନାଥ ଜଗିଛନ୍ତି। ଆଉ ଲୋକ ନିର୍ଦ୍ୱନ୍ଦ୍ୱରେ ଟ୍ରାଫିକ ପୋଲିସ ଆଗରେ ବିନା ହେଲମେଟରେ ଷଣ୍ଢ ଭଳିଆ ମାଡି ଯାଉଛି। ୟା ନନାକୁ ଦେଖ, ନନା ଆମର ଗୋଟେ ହାତରେ ଏକ୍ସେଲେଟର, ଆର ହାତରେ ମୋବାଇଲ ଫୋନ। ନା ମାନିଗଲୁ ତମକୁ। ଓ ନା ନା ଭାଇ, ତାଙ୍କ ଏରିଆ ଏଇ ମେନ୍ ଷଣ୍ଢ ଗଲେ।
ମଲା, ୟାଙ୍କୁ ତମେ ହେଲମେଟ ଡରେଇବ ହଇଓ? ହଁ, ପୁଲିସ ମ୍ୟାଡମକୁ ଦେଖିଲେଣି ଆପଣ? ମ୍ୟାଡମ ଆମର ତିନି ଜଣଙ୍କୁ ବସେଇଛନ୍ତି, ହେଲେ ମୁଣ୍ଡ ମୁକୁଳା। ମଲା, ତାଙ୍କ ମୁଣ୍ଡ, ଗାଡି ତାଙ୍କର, ରାସ୍ତା ତାଙ୍କର, ନିୟମ ତାଙ୍କର, ତେମେ କାହିଁ ଏତେ ଚିନ୍ତା କରୁଛ ହୋ ଭାଇ? ଭାଇ, ଏ ପୁରୀ ସହର ଆଜ୍ଞା, ଖୋଜିଲେ ଭଗବାନଙ୍କୁ ପାଇଯିବେ, ହେଲେ ହେଲମେଟ ପାଇବା ଭାରି କଷ୍ଟ। ନାଇଁ ମିଳିଛି, ସେମିତି ନାହିଁ, ହେଲମେଟ ଆମେ ପିନ୍ଧୁ। ଦେଖନ୍ତୁ, ଜଗନ୍ନାଥ ଡାକ ଶୁଣିଛନ୍ତି, ଇଏ ଭାଇ ହେଲମେଟ ପିନ୍ଧିଛନ୍ତି। ଏ ଭାଇକି ଅଟକେଇକି ଧନ୍ୟବାଦଟେ ନିହାତି ଦବାକୁ ପଡିବ। ଭାଇ, ଆପଣଙ୍କୁ ସତରେ ଆମ ଅନ୍ତର ଭିତରୁ ଧନ୍ୟବାଦ ଏଇଥିପାଇଁ ଯେ ଆପଣ ପୁରୀ ଭଳିଆ ସହରରେ ହେଲମେଟ ପିନ୍ଧିଛନ୍ତି।
ମୁଁ ଟିକେ ବାହାରକୁ ଯାଉଛି ତ, ହେଲମେଟ ସେଥିପାଇଁ ପିନ୍ଧିଛି, ନହେଲେ ବୋଧେ ଆବଶ୍ୟକ ପଡ଼ିନଥାନ୍ତା।
ହଉ, ଆଉ କାହାକୁ ପଚାରିବା କାହିଁ ହେଲମେଟ ପିନ୍ଧିନାହାନ୍ତି?
ହେଲମେଟ ଏଇନା ପୁରୀରେ ଏତେ ଷ୍ଟ୍ରିକ୍ଟଲି ଇଏ କରିନାହାନ୍ତି ତ।
Here is no helmet available in our mart.
Strong ହେଲେ, ଟ୍ରାଫିକ ପୋଲିସ ଯଦି ଷ୍ଟ୍ରିକ୍ଟ ହୁଅନ୍ତା, ଆମେ ସମସ୍ତେ ହେଲମେଟ ପିନ୍ଧନ୍ତୁ।
ନାଇଁ, ଇଏ ସବୁ ଦୋଷ ଟ୍ରାଫିକର, ଆମେ ବୁଝିପାରୁଛୁ। ଏ ଭାଇ କଣ କହିଲେ?
ହେଲମେଟ ତ ମୁଁ କିଣିନି।
ଭଲ କରିଛନ୍ତି ଭାଇ, ମୋଟର କିଣା କିଣି କରିବ ନାହିଁ। ହଁ, ଆପଣ କଣ କରନ୍ତି ସାର୍?
ମୋର LIC Sahara.
LIC, ସେଇ ଯୋଉ କିଣି ନାହାନ୍ତି ଆଉ LIC party ଆଉ जिंदगी के साथ भी जिंदगी के बाद भी। ଆଙ୍କର ହେଲମେଟ କଣ ଦରକାର?
ନାଇଁ, ସେମିତି ନାହିଁ। ଯୋଉଟା କି ମାନେ ଯଦି କଡାକଡି ହେଇଯାନ୍ତା ତ ବାଧ୍ୟ ସମସ୍ତେ ଲଗେଇବା ପାଇଁ।
ଇଏ ଦୃଶ୍ୟ ଦେଖନ୍ତୁ, ବାସ୍, ଯାହା କୁହନ୍ତୁ ଆଜ୍ଞା, ଇଏ ପୁରା ପୁରୀ ସହରରେ ଗୋଟେ ବିରଳ ଦୃଶ୍ୟ। ଆଉ କି ବିରଳ ଦୃଶ୍ୟ ଆଖିରେ ପଇଲା? ବାପା ବାଡେଇଲେ କି ନା ନାଇଁ, ମାନେ କିଏ ଜଣେ ଭଣଜା ବୋଧେ ରୁଲ ଭାଙ୍ଗି ମାଡି ଯାଉଥିଲେ, ମାମୁଁ ପାଛୋଟିକି ମାମୁଁ ଘରକୁ ନେଲେଣି। କି ଗପ! ଖାଲି ଦେଖନ୍ତୁ ବନ୍ଧୁ, ଟ୍ରାଫିକ ପୋଲିସ ଆଗରେ ଜଣେ ଭାଇ ଗାଡିରେ ବସିକି ମୋବାଇଲରେ ଗପୁଛନ୍ତି, ହେଲେ ପୁଲିସ ଭାଇ କାହିଁ ତାଙ୍କୁ ଅନେଇ, ସେ ତାଙ୍କର ଗପୁଛନ୍ତି। ପିପୁଲ୍ସ ପୁଲିସ ପରା। ଏବେ ଏ ଜାଗାର ଥର୍ଡ ବିଶେଷତ୍ୱ, ତୃତୀୟ ବିଶେଷତ୍ୱ ନଜର ପକାନ୍ତୁ। ଏଠି ରାସ୍ତା ଉପରେ ଦୋକାନ ମାଳ ମାଳ, ମାନେ ଅଧା ରାସ୍ତା ଗାଈ ଗୋରୁଙ୍କ କବ୍ଜାରେ, ଅଧା ଦୋକାନୀଙ୍କ କବ୍ଜାରେ। ଇଏ ହଉଛି ମେଡିକାଲ ଛକରୁ ମାଉସୀମା ମନ୍ଦିର ଯିବା ରାସ୍ତା ବନ୍ଧୁ। ମାଉସୀମା ହେ ତମକୁ ମୁଣ୍ଡିଆ, ଜଗନ୍ନାଥ ହେ ତମକୁ ମୁଣ୍ଡିଆ, ଚିଠି ପଢିଦବା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଜେଶ ସାହୁ ଦେଇଛନ୍ତି ନିଶ୍ଚିତ କୋଇଲି କଟକରୁ, ଏବଂ ସେ ଲେଖିଛନ୍ତି ଯେ ଆମ ସଂସ୍କୃତିରେ ପାଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ପାଲା ମାଧ୍ୟମରେ କାବ୍ୟ, ପୋଥି ପୁରାଣ ସବୁ ବ୍ୟାଖ୍ୟା କରାଯାଏ ଏବଂ ସମାଜର କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ଦୂର କରିବାକୁ ମଧ୍ୟ ପାଲା ମାଧ୍ୟମରେ ପ୍ରଚେଷ୍ଟା କରାଯାଏ। ଏ କଥାଟି ସତ, ଆମେ ଛୋଟବେଳୁ ସବୁ ଦେଖି ଆସିଛୁ। ତାଙ୍କ କହିବା କଥା ହେଉଛି, ଆମେ ନ୍ୟୁଜ୍ ଭିତରେ ଯୋଉ ଦେଖେଇଥିଲୁ, ଯୋଉ ମହିଳା ଜଣକ ପାଲା ପରିବେଷଣ କରୁଛନ୍ତି, ଆଉ ସେ ଯେଉଁଭଳି ଭାବରେ ପାଲା ପରିବେଷଣ କରୁଛନ୍ତି ଯୋଉ ଷ୍ଟାଇଲରେ, ବନ୍ଧୁ ଲେଖିଛନ୍ତି ସେ ମୋଟରୁ ଗ୍ରହଣୀୟ ନୁହେଁ। ସମାଜକୁ କିଛି ସମୟ ପାଇଁ ଆନନ୍ଦ ଦେଇପାରେ, କିନ୍ତୁ ସଂସ୍କୃତି ବାବଦରେ କଣ ଏ ଅପସଂସ୍କୃତି ନୁହେଁ କି ଆଜ୍ଞା? ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ ଏଗୁଡାକୁ ଯଦି ନ ଜଗିବା ନା, ପରକୁ ଆହୁରି ଅସୁବିଧା ଆଉଛି ଆଜ୍ଞା। ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ। ବନ୍ଧୁ, ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।